ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣ ଦେଖିବାକୁ ପାଇବେ, ରାମ ଆଉ ଚିକିଙ୍କ ମଧ୍ୟରେ ଯେଉଁ ମତାନ୍ତର ସୃଷ୍ଟି ହେଇଥିଲା, ଏବେ ସେମାନେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ରୁହିକୁ ଠିକ୍ ଜବାବ ଦିଅନ୍ତି ଚିକି, କାରଣ ରୁହି ସବୁବେଳେ ରାମଙ୍କ ସହିତ ଚିପକିକି ରହୁଥାଏ ଆଉ ଚିକି ରୁହିକୁ ତାଙ୍କ ରୁମ୍ରୁ ବାହାର କରିଦିଅନ୍ତି। ତା ସହିତ ଏମିତି କହନ୍ତି, ତୁ କ'ଣ ଭାବୁଛୁ, ତୁ ପିଲାଦିନେ ମୋର ଯେମିତି ଖେଳନା ଆଉ ସବୁକିଛି ଛଡ଼େଇ ନେଉଥିଲୁ, ଆଉ ଏବେ ବି ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବୁ? ସେମିତି ମୁଁ ତତେ କେବେ ବି ହବାକୁ ଦେବିନି। ଆଉ ତୋର ଏଇ ଅଭ୍ୟାସକୁ ମତେ ସାବାଡ଼ କରିବା ବହୁତ ଭଲ ଭାବେ ଆସିଛି। ଆଉ ଗୋଟେ କଥା, ତୁ ଯଦି ଆଉ ଥରେ ଏଇ ରୁମକୁ ଆସିବାକୁ ଚେଷ୍ଟା ବି କଲୁ, ତୋର କ'ଣ ହବ ତୁ ସେଇଟା ନିଜେ ବି ଜାଣିନୁ। ତା ପୂର୍ବରୁ ଷ୍ଟେଟମେଣ୍ଟ ଲେଖିକି ଆସିଥିବୁ, କାହିଁକି ନା ତାପରେ ତୋର କ'ଣ ହବ ସେଇଟା କେହି ବି ଜାଣିନାହାନ୍ତି। ଏମିତି ସବୁ ସେ ରୁହିକୁ ଶୁଣେଇ ଦିଅନ୍ତି। ତାପରେ ରାମକୁ ଏମିତି କହନ୍ତି, ଶୁଣ ଇଂଲିଶ ମିଡିୟମ, ମୁଁ ଜାଣିଛି ତମ ସହିତ ମୋର କିଛି ରିଲେସନସିପ୍ ନାହିଁ, କିନ୍ତୁ ସମସ୍ତଙ୍କ ଆଗରେ ଆମ ରିଲେସନସିପକୁ ଏମିତି ବଦନାମ କରନି। ମୁଁ ତମକୁ ହାତ ଯୋଡୁଛି, ବର୍ଷେ ପାଇଁ ଆମକୁ ଏମିତି ଆକ୍ଟିଂ କରିବାକୁ ପଡିବ। ତାପରେ ତମେ ରୁହିକୁ ବାହା ହଉଛ ନହେଲେ ଆଉ କାହାକୁ ବାହା ହଉଛ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ବାସ୍, ଏଇ ବର୍ଷେ ଯାକେ ତମକୁ ଏମିତି କରିବାକୁ ପଡିବ। ରାମ କହନ୍ତି, ମ୍ୟାଡ୍ ଚିକି? ଚିକି କହନ୍ତି, ପୁଣି ଇଂଲିଶରେ କହିଲ? ରାମ କହନ୍ତି, ହଁ, ମୁଁ କହିବି, କାରଣ ତମେ ତ ମୋ କଥା ବୁଝି ହିଁ ପାରୁନ। ମୁଁ ତ ସିୟାକୁ ଫାଷ୍ଟରୁ ହିଁ ପସନ୍ଦ କରେନି, ଆଉ ମୁଁ ଯଦି ତାଙ୍କୁ ପସନ୍ଦ କରୁଥାନ୍ତି ତାହେଲେ ତାଙ୍କୁ ମ୍ୟାରେଜ ବି କରିଥାନ୍ତି ଆଉ ଜେଜେମା ଖୁସି ବି ହେଇଥାନ୍ତେ। ତମେ ତ ମୋ କଥା ବୁଝିପାରୁନ, କାରଣ ମୁଁ ତମକୁ ଏମିତି କହିକି ରହିଗଲା ପରେ ଚିକି କୁହନ୍ତି, କ'ଣ ତମେ ମତେ? ଆଉ ରାମ କହନ୍ତି, ମୁଁ ତମକୁ ଦେଖି ଇରିଟେଟ୍ ହେଇଗଲିଣି। ଏମିତି ତାଙ୍କ କଥାକୁ ଭୁଲେଇ ଦିଅନ୍ତି ଆଉ ଏମିତି କହନ୍ତି, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି, ତମେ ଯଦି ଡାଏରୀ ନେଇନଥିଲ ତାହେଲେ ତମେ ଜାନକୀ ଆଣ୍ଟିଙ୍କ ଭଳି ପରଫର୍ମାନ୍ସ କେମିତି କରୁଥିଲ? ତମେ ଏ କମ୍ପିଟିସନ ଜିତିପାର, କିନ୍ତୁ ମୋ ପାଇଁ ତମେ ଏ କମ୍ପିଟିସନ ହାରିଯାଇଛ। ତମେ ଏମିତି ଛଳନା କରି ତମ ନିଜ ପାଖରେ ବି ହାରିଯାଇଛ। ଏମିତି କହି ରାମ ସେଠୁ ଚାଲିଯାଆନ୍ତି। ସେପଟେ ନିଧି ରାମ ଆଉ ଚିକିଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେର ଡିନର ପାଇଁ ପ୍ଲାନ୍ କରନ୍ତି ଯେ ଆମକୁ କିଛି ଏମିତି କରିବାକୁ ପଡ଼ିବ ଯେଉଁଥିରେ ଭାଇ ଆଉ ଭାଉଜ ପୁଣି ଥରେ ଏକାଠି ହେଇଯିବେ, ଆଉ ମୁଁ ସବୁକିଛି ପ୍ଲାନ୍ କରିସାରିଛି। ପୁଣି ଥରେ ରୁହି ସେମାନଙ୍କ କଥାକୁ ଶୁଣିଦିଏ। ଆଉ କାମିନୀ ଜେଜେମା କିଛି କାମ ପାଇଁ ସହରକୁ ଯିବା ପାଇଁ ବାହାରିଥିବେ ଆଉ ସେ ଚିକିକୁ ଏବେ ବି ଭୁଲ ବୁଝୁଥିବେ। ଆଉ ଚିକିଙ୍କୁ ଗଲାବେଳେ ଏମିତି କହିକି ଯାଆନ୍ତି, ମନେ ରଖ, ଏ ଦୀପ ଯେମିତି ନ ଲିଭେ, ନହେଲେ ତୋ ଜୀବନକୁ ଅନ୍ଧକାର ମାଡ଼ି ଆସିବ। ଚିକି ଏମିତି କହନ୍ତି, ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଘରର ସୁରକ୍ଷା ପାଇଁ ଏ ଦୀପ ଜଳୁଛି, ଏ ଦୀପ ମୁଁ କେବେ ବି ଲିଭିବା ପାଇଁ ଦେବିନି। ତ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ କ'ଣ ହବ ସବୁଦିନର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।